ଆତଙ୍କୀଙ୍କ ମୁଣ୍ଡ ଗଡ଼ଉଛି ଆମେରିକା। ଆମେରିକାର ପ୍ରତିଶୋଧ ଅପରେସନ ହକ୍ I strike. ସିରିଆରେ ଥରିଲା is ଅଡ୍ଡା, ଆତଙ୍କବାଦୀଙ୍କୁ ମାରୁଛି ଆମେରିକା ସେନା। ସିରିଆରେ is ଆତଙ୍କବାଦୀଙ୍କ ଉପରେ ବଡ଼ ଧରଣର ଆକ୍ରମଣ କରିଛି ଆମେରିକା। ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ସିରିଆରେ ଥିବା ଇସଲାମିକ୍ ଷ୍ଟେଟ୍ ଆତଙ୍କବାଦୀଙ୍କ ଅଡ୍ଡା ଉପରେ ଏହି ଆକ୍ରମଣ ହୋଇଛି। ଏହି ଅଭିଯାନର ନାଁ ଅପରେସନ ହକ୍ I strike ରଖାଯାଇଛି। ଗତ ଡିସେମ୍ବର 13 ତାରିଖରେ is ଆତଙ୍କବାଦୀ ଆମେରିକା ସେନା ଉପରେ ଏକ ବଡ଼ ଧରଣର ଆକ୍ରମଣ କରିଥିଲେ। ଏହାର ପ୍ରତିଶୋଧ ନେବା ପାଇଁ ଆମେରିକା ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହା ସହ ଚେତାବନୀ ଦେଇ ଆମେରିକା ସେଣ୍ଟ୍ରାଲ କମାଣ୍ଡ କହିଛି, କେହି ଆମ ସୈନିକମାନଙ୍କୁ କ୍ଷତି ପହଞ୍ଚାଇଲେ ବିଶ୍ୱର ଯେକୌଣସି କୋଣରୁ ଖୋଜି ବାହାର କରିବୁ ଏବଂ ମାରିବୁ। ଏହି ଆକ୍ରମଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆତଙ୍କବାଦକୁ ରୋକିବା ଏବଂ ସେହି ଅଞ୍ଚଳରେ ଥିବା ଆମେରିକା ଓ ସହଯୋଗୀ ଦଳର ସୈନିକମାନଙ୍କୁ ସୁରକ୍ଷା ଦେବା। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ଯେଉଁ ଆମେରିକାର ଅପରେସନ ହକ୍ I strike, ସିରିଆରେ is ଅଡ୍ଡା ଗୁଡ଼ିକ ଉପରେ ଆକ୍ରମଣ, ଯେଉଁଥିରେ ଥରିଛି ଆତଙ୍କବାଦୀ ଅଡ୍ଡା, ଇଏ ଡିସେମ୍ବର 13 ତାରିଖରେ ଯେଉଁ is ଆତଙ୍କବାଦୀ ଯେଉଁ ଆକ୍ରମଣ କରିଥିଲେ ଆମେରିକା ଉପରେ, ଇଏ ତାର ପ୍ରତିଶୋଧ ବର୍ତ୍ତମାନ ନେଇଛି କି ଆମେରିକା, ବ୍ରିଗେଡିୟର ରାଉତ?
ନିଶ୍ଚୟ, ସେଟା କହିଛି ଯୋଉ ଯେକୌଣସି ଦେଶ ବା ଯେକୌଣସି ଆତଙ୍କବାଦୀ ସଂଗଠନ ଆମ ଉପରେ କୌଣସି ପ୍ରକାର ଆକ୍ରମଣ କରିବ ବା ଆମର କ୍ଷୟକ୍ଷତି କରିବ, ତାକୁ ଆମେ ଯେକୌଣସି ଜାଗାରେ ଥିଲେ ମଧ୍ୟ ଆମେ ଖୋଜି ଖୋଜି ତାକୁ ନିପାତ କରିବୁ। ଦେଖନ୍ତୁ, ସେ ଆମେରିକାର 26/11ଠୁ ଦେଖିବ ଗଲେ ସବୁଠୁ ବଡ ଶତ୍ରୁ ହଉଛି ଆଇଏସ୍ଆଇଏସ୍। ଆଇଏସ୍ଆଇଏସ୍ କୁ ନିପାତ କରିବାକୁ 20 ବର୍ଷ ଧରି ଆଫଗାନିସ୍ତାନରେ ସେମାନେ ଲଢିଛନ୍ତି ଆଉ ଇରାକ ନିପାତ କରିଛନ୍ତି। ଅନେକ ଦେଶରେ ଇସ୍ରାଏଲର ସପକ୍ଷରେ ରହି ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ବିରୁଦ୍ଧରେ କାର୍ଯ୍ୟକଳାପ କରୁଛନ୍ତି। ତେଣୁକରି ଆଇଏସ୍ଆଇଏସ୍ ଯେତେବେଳେ ତାଙ୍କର ତିନି ଜଣ ସୈନିକକୁ ମାରିଛି, ଅପରେସନ ହକ୍ I ମାଧ୍ୟମରେ ସେମାନଙ୍କର ଯେକୌଣସି ଯେତେ ଗୁଡିଏ ଗୁଡିଏ ସ୍ଥାନ ଥିଲା, ଅଞ୍ଚଳ ଥିଲା, ଅଡ୍ଡା ଥିଲା, ତାରି ଉପରେ ସେମାନେ ସେ ଆକ୍ରମଣ କରିଛନ୍ତି, ଭୟଙ୍କର ଭାବରେ ଆକ୍ରମଣ କରିଛନ୍ତି। ଆଉ ଗୋଟିଏ କଥା, ତାଙ୍କ ସହିତ ତାଳ ମିଳାଇବାକୁ ଆ ପୂର୍ବରୁ ମଧ୍ୟ ଦେଖିବେ ସିରିଆରେ ୟୁକେ ଆଉ ଫ୍ରାନ୍ସ ସେମାନେ ମଧ୍ୟ ଆକ୍ରମଣ କରୁଛନ୍ତି ଆଇଏସ୍ଆଇଏସ୍ ଅଡ୍ଡା ଉପରେ। ମାନେ ସେମାନେ ବର୍ତ୍ତମାନ ଯାଏ ଟ୍ରମ୍ପକୁ ଖୁସି କରିବାକୁ ହଉ ବା ତାଙ୍କର ଗୋଟେ ସହମତି ବା ଗୋଟେ ୟୁନିୟନ ଏକତା ଦେଖିବାକୁ ହେଇକି ଆ ପୂର୍ବରୁ ମଧ୍ୟ ସେମାନେ ମଧ୍ୟ ଆକ୍ରମଣ କରିଥିଲେ। ତେଣୁ ଆଇଏସ୍ଆଇଏସ୍ ଉପରେ ଯୋଉ ପ୍ରକାର ଆକ୍ରମଣ ଚାଲିଛି, ଆଗକୁ ମଧ୍ୟ ଚାଲିବ। ସେ ଜାଣିଛନ୍ତି ଯେ ଏ ସଂଗଠନ ସଦା ସର୍ବଦା ଟିକିଏ ବି ରହିଲେ, ୟାଙ୍କୁ ମୂଳ ପୋଛ ନ କଲେ ସେମାନେ ନିଶ୍ଚିତ ଭାବେ ଆଉ ଥରେ ଗଢି ଉଠିବେ ଆଉ କିଛି ନା କିଛି କାର୍ଯ୍ୟବାହୀ କରିବେ। ଇରାନ ଯେତେବେଳେ ଯୋଉ ପ୍ରକାର ଇଏରେ ଅବସ୍ଥାରେ ବର୍ତ୍ତମାନ ଅଛି, ଇରାନ ଏ ସମସ୍ତଙ୍କୁ ଉସ୍କଉଥିଲା, ୟାଙ୍କୁ ମାନେ ଆର୍ଥିକ ଦଉ ବା ମିସାଇଲ ବା ଡ୍ରୋନ ବା ଯେକୌଣସି ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ କରୁଥିଲା। ସେ ସବୁ ବର୍ତ୍ତମାନ ତାର ଯେତେବେଳେ ବଳ ଭାଙ୍ଗି ଆସୁଛି, ତେଣୁକରି ଆଙ୍କରି ଉପରେ ଆହୁରି ସେ କଡାକଡି କାମ କରିବ ଆଗକୁ ଯେକୌଣସି ଆଇଏସ୍ଆଇଏସ୍ ର ଅଡ୍ଡା ଥିବ।
ଇଏ ବ୍ରିଗେଡିୟର ରାଉତ, ଯେଉଁଭଳି ଭାବରେ ଚେତାବନୀ ଦେଇ ଆମେରିକାର ସେଣ୍ଟ୍ରାଲ କମାଣ୍ଡ କହିଛି ଯେ ଯିଏ ବି ଆମ ସୈନିକଙ୍କୁ ଆକ୍ରମଣ କରିବେ, ଯେମିତି ଆମେ ଆଲୋଚନା କଲେ ଯେ ଇଏ କୋଉଠି ନା କୋଉଠି ଆମେରିକା ଗୋଟେ ବଡ଼ ପ୍ରତିଶୋଧ ନେଇଛି ଏବଂ ସେଣ୍ଟ୍ରାଲ କମାଣ୍ଡ ଯେମିତି କହିଛି ଯେ ଯିଏ ଆମର ସୈନିକମାନଙ୍କୁ କ୍ଷତି ପହଞ୍ଚାଇବ, ବିଶ୍ୱର ଯେକୌଣସି କୋଣରୁ ଖୋଜି ଖୋଜି ବାହାର କରିବୁ ଏବଂ ମାରିବୁ। ଅର୍ଥାତ୍ ଇଏ ଯେଉଁ ଆତଙ୍କବାଦୀ ନିପାତ ଅଭିଯାନ, ଇଏ ଆମେରିକାର ଆଗକୁ ବି ଜାରି ରହିବ କି ବ୍ରିଗେଡିୟର ରାଉତ?
ନିଶ୍ଚୟ ରହିବ। କାହିଁକି ଦେଖନ୍ତୁ, ଏଇ ଯୋଉ ପ୍ରିନ୍ସିପଲ, ଏଇ ସିଦ୍ଧାନ୍ତଟା ହଉଛି ମୋସାଦର। ଇସ୍ରାଏଲର ଗୁପ୍ତ ଏଜେନ୍ସି ମୋସାଦ ଏସବୁ କାମ କରେ, ସିଆଇଏ ମଧ୍ୟ କାମ କରେ, କିନ୍ତୁ ମୋସାଦ ସବୁଠୁ ଶକ୍ତିଶାଳୀ ଥିଲା। ଯେକୌଣସି ଆତଙ୍କବାଦୀ ସଂଗଠନ ତାଙ୍କର ଦେଶର କୌଣସି ନାଗରିକଙ୍କୁ ଯଦି ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟକଳାପ କରେ, ଯେକୌଣସି ଦେଶରେ ଥାଉ ନା କାହିଁକି, ତାକୁ ଖୋଜି ଖୋଜି ବାହାର କରିବେ। ଅଲିମ୍ପିକ୍ସ ଯେତେବେଳେ ହେଇଥିଲା, ଜର୍ମାନୀର ଅଲିମ୍ପିକ୍ସ ପରେ ପରଠୁ ସେମାନେ ଦେଖନ୍ତୁ, ପୃଥିବୀର ପ୍ରତ୍ୟେକ ଅଣୁକୋଣରେ ଯେତେ ଥିଲେ, ତାଙ୍କୁ କିଛି ବର୍ଷ ଲାଗିଲା, କିନ୍ତୁ ସମସ୍ତଙ୍କୁ ନିପାତ କରିଦେଇଥିଲେ। ଠିକ ସେମିତି ଆମେରିକା ମଧ୍ୟ ବର୍ତ୍ତମାନ ବହୁତ ବଳଶାଳୀ ହେଇଛି, ତାର ମନୋବଳ ଉପରକୁ ଅଛି। ଭେନିଜୁଏଲାର ଆକ୍ରମଣ ପରେ ସେ ଯାହା ଚାହୁଁଛି ତାହା କରୁଛି। ଆଉ ସେଇ ସମୟରେ ଯଦି ଆମେରିକାକୁ କିଏ ଆଖି ଦେଖାଏ ବା ତା ବିରୁଦ୍ଧରେ କେହି କାର୍ଯ୍ୟକଳାପ କରେ, ନିଶ୍ଚିତ ଭାବେ ସେ ତାକୁ ନିପାତ କରିବ ବା ତାରି ବିରୁଦ୍ଧରେ ଏଇ ଯୋଉ ଏୟାର ଆଟାକ୍ ନିଶ୍ଚିତ ଭାବେ କରିବ। ମିସାଇଲ ହଉ, ଏୟାର ରକେଟ ଆଟାକ୍ ହଉ ବା ଯେକୌଣସି ହଉ, ସେ ସବୁ ତାକୁ ନିପାତ କରିବ ହିଁ କରିବ।
ବ୍ରିଗେଡିୟର ରାଉତ, ଇଏ ଯୋଉ ଆକ୍ରମଣ ଆମେରିକାର, ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆତଙ୍କବାଦକୁ ରୋକିବା। ଏଇ ଉଦ୍ଦେଶ୍ୟରେ ଆମେରିକା ସଫଳ ହେବ କି ବ୍ରିଗେଡିୟର ରାଉତ?
ଦେଖନ୍ତୁ, ଆତଙ୍କବାଦୀ ଯୋଉ ବିଚାରଧାରା ଯେତେବେଳେ ଯାଏ ସେଟା ବଦଳିନି, ତାଙ୍କୁ ପୁରାପୁରି ଭାବରେ ଯୋଉ ଶେଷ କରିଦେବା। ଆଜି ଦେଖନ୍ତୁ, ହମାସ ବିରୁଦ୍ଧରେ ଗାଜାରେ ଯୋଉଟା କାମ କରିଛି, ଠିକ ଅଛି, ସେମାନଙ୍କର ଦୟନୀୟ ଅବସ୍ଥା ଅଛି, ନାଗରିକ ମାନେ ବହୁତ ସଫର କରୁଛନ୍ତି, କିନ୍ତୁ ପୂର୍ଣ୍ଣ ରୂପେ ହମାସ ଶେଷ ହେଇନାହିଁ। ଠିକ ସେମିତି ଆଇଏସ୍ଆଇଏସ୍ ଆତଙ୍କବାଦୀ କଳେ ବଳେ କୌଶଳ କୋଉଠି ନା କୋଉଠି ଲୁଚି କୋଉଠି ନା କିଛି କାର୍ଯ୍ୟକଳାପ କରିଥାଉଛନ୍ତି। ସମ୍ପୂର୍ଣ୍ଣ ରୂପେ ଶେଷ ହେଇଯିବ କାହିଁକି? ଏ ବିଚାରଧାରାକୁ ଶେଷ କରିବା ଏଇଟା ହଉଛି ବଡ ଇଏ। କିନ୍ତୁ ତଥାପି ତାଙ୍କର ମେରୁଦଣ୍ଡ ଭାଙ୍ଗିଲେ ଯୋଉ ହଠାତ୍ ଯେକୌଣସି ଜାଗାରେ ତାଙ୍କର ଧନ ଜୀବନ ପ୍ରତି, ତାଙ୍କର ନାଗରିକଙ୍କ ପ୍ରତି ଯୋଉ ପ୍ରକାର ଅସୁରକ୍ଷିତ ଭାବନା ଥିଲା, ତାଠୁ କମ ସେ କମ ଦୂରେଇ ସେ ପାରିବ। କିନ୍ତୁ ପୂର୍ଣ୍ଣ ରୂପେ ଯେ ନଷ୍ଟ କରିଦେବ, ଏହା ସମୟ ହିଁ କହିବ, କିନ୍ତୁ ସେଟା ସମ୍ଭବପର ନୁହେଁ। କାହିଁକି ସେ ବିଚାରଧାରାରେ ଆତଙ୍କବାଦୀଙ୍କ ଯୋଉ ପ୍ରକାର ବିଚାରଧାରା, ଯୋଉ ପ୍ରକାର ଟ୍ରେନିଂ, ଏ ସମସ୍ତେ ଯଦି ପୃଥିବୀର ସମସ୍ତେ ଯଦି ଲାଗି ରହିବେ, ସମସ୍ତେ ତାଙ୍କୁ ଯଦି ବଦଳାଇବାକୁ ଚାହିଁବେ, ତାହେଲେ କିଛି ହେଇପାରିବ। ଆଜି ସୁଖଦ ଘଟଣା କଣ ହେଇଛି ନା, ଇରାନରେ ବର୍ତ୍ତମାନ ସିଆ ଯୋଉ ମୁସଲମାନ ଅଛନ୍ତି, ସେମାନେ ମୁସଲମାନ ଇସଲାମଠୁ ଦୂରେଇ ଯାଉଛନ୍ତି। ସେମାନେ ଚାହୁଁଛନ୍ତି ତାଙ୍କର ପୂର୍ବତନ ଏକୁ ଯୋଉ ପାରସ୍ୟ ସିଭିଲାଇଜେସନ ଥିଲା, ସେଇ ସିଭିଲାଇଜେସନକୁ ଯିବାକୁ, ଆଉ ଇସଲାମ ପ୍ରତି ଏବେ ନନ୍ ମୁସଲିମ ହେବାକୁ ସେମାନେ ଚାହୁଁଛନ୍ତି। ତେଣୁକରି ଅଣ ମୁସଲମାନ ହେବାକୁ ଚାହୁଁଛନ୍ତି। ସେମିତି କିଛି ହେଲେ ସେ ବିଚାରଧାରା କମିଲେ ହିଁ ଏମାନଙ୍କର ନିପାତ ହେଇପାରିବ।
ବ୍ରିଗେଡିୟର ରାଉତ, ଆମେରିକାର ଏଇ ଆକ୍ରମଣ ଯୋଉ ଆଇଏସ୍ ଅଡ୍ଡା ତାକୁ ଗୋଟେ ବଡ଼ ଝଟକା ଦେଇଛି ବୋଲି କୁହାଯାଇପାରେ କି? କାରଣ ଇଏ ଗୋଟେ ବଡ଼ ଧରଣର ଆକ୍ରମଣ, ସିରିଆରେ ଆଇଏସ୍ ର ଅଡ୍ଡା ପୁରା ଥରି ଯାଇଛି, ତ ଗୋଟେ ବଡ଼ ଝଟକା ଲାଗିଛି, ଇଏ କୁହାଯାଇପାରେ କି ବ୍ରିଗେଡିୟର ରାଉତ?
ନାଇଁ, ନିଶ୍ଚୟ ନିଶ୍ଚୟ, ଏଟାକୁ ଆପଣ ଠିକ କହୁଛନ୍ତି। ତ ତାକୁ ଗୋଟେ ଶକ୍ତ ଧକ୍କା ଲାଗିଛି, ତାର ମେରୁଦଣ୍ଡକୁ ଭାଙ୍ଗି ଦେଇଛି, ଦୋହଲେଇ ଦେଇଛି। ସେ ସିରିଆରେ ଯୋଉ କରିଛି, ସିରିଆ ପରେ ପରେ ଆପଣ ଦେଖନ୍ତୁ ଇରାକରେ ମଧ୍ୟ ସେ ହେଇଛି। ଏସବୁ କାମ ଆଗରୁ ହେଇଛି, ଆଉ ଆଗକୁ ମଧ୍ୟ ଆଗକୁ ହବ। ତାଙ୍କର ମିତ୍ର ଦେଶ ମଧ୍ୟ ଯଦି ନାଟୋ ଯଦି ଭାଙ୍ଗେ ନା, ତାହେଲେ ମିତ୍ର ଦେଶ ମଧ୍ୟ ଆର ସାଥିରେ ଦେବେ। ଆଇଏସ୍ଆଇଏସ୍ ର ଆତଙ୍କ ଯୋଉଠି ଯେକୌଣସି ଜାଗାରେ ଥାଆନ୍ତୁ, ଏଇ ଯୋଉ ଶକ୍ତିଶାଳୀ ଦେଶମାନେ ତାଙ୍କର ବିରୁଦ୍ଧରେ କାର୍ଯ୍ୟକଳାପ କରିବେ, ତାଙ୍କର ମନୋବଳକୁ ଭାଙ୍ଗିବେ, ତାଙ୍କର ଅସ୍ତ୍ରଶସ୍ତ୍ର, ତାଙ୍କର ଯୋଉ ରିକ୍ରୁଟମେଣ୍ଟ, ତାଙ୍କର ଆତଙ୍କବାଦୀ, ଏ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟକଳାପ କରିବେ। ଆଗକୁ ଆହୁରି ବଳିଷ୍ଠର ବଳିଷ୍ଠରୁ ବଳିଷ୍ଠତର କାର୍ଯ୍ୟକାରୀ କରିବେ ସେମାନଙ୍କର।
ବିଲକୁଲ, ତ ଆଇଏସ୍ ଆତଙ୍କୀଙ୍କୁ ଗୋଟେ ବଡ଼ ଝଟକା ଲାଗିଛି, ସିରିଆରେ ଥରିଛି ଆଇଏସ୍ ଅଡ୍ଡା। ଯେଉଁଭଳି ଭାବରେ ଆମେରିକା ସିରିଆରେ ଥିବା ଆଇଏସ୍ ଅଡ୍ଡା ଉପରେ ଆକ୍ରମଣ କରିଛି, ଅପରେସନ ହକ୍ I strike ଜରିଆରେ ଏହି ଆକ୍ରମଣ କରିଛି। ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରୁଛନ୍ତି ଆମେରିକା ସୈନ୍ୟ ଏବଂ କଡ଼ା ଚେତାବନୀ ଜାରି କରିଛନ୍ତି ଯେ ଯେଉଁଭଳି ଭାବରେ ଡିସେମ୍ବର 13ରେ ଆମେରିକା ସୈନ୍ୟଙ୍କ ଉପରେ ଆକ୍ରମଣ କରିଥିଲା ଆଇଏସ୍, ସେଇଭଳି ଭାବେ ଯିଏ ବି ଆମେରିକା ସୈନ୍ୟଙ୍କ ଦେହରେ ହାତ ମାରିବ, ସେମାନେ ବିଶ୍ୱର ଯେକୌଣସି ସ୍ଥାନରେ ଥାନ୍ତୁ ନା କାହିଁକି, ତାଙ୍କୁ ଖୋଜି ଖୋଜି ମାରିବ ଆମେରିକା। ଇଏ ଆଇଏସ୍ ଆତଙ୍କବାଦୀଙ୍କର ମେରୁଦଣ୍ଡ କୋଉଠି ନା କୋଉଠି ଭାଙ୍ଗି ଦେଇଛି। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ରାଉତ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।